It my way. So you can go kick rocks, I'ma stack bricks up, build what I want to make. Yo, I got a lot of shit to say, so I'ma do this every day. I'll be writing things until I'm
hello guys, ଆଜି ଆମେ ପୁଣି ଥରେ ପଳେଇ ଆସିଛୁ ଗୋଟେ ଚାଇନିଜ୍ ରେଷ୍ଟୁରାଣ୍ଟ, ପୁରା ବିଗ୍ ରେଷ୍ଟୁରାଣ୍ଟ। ତ ପୁରା ଆଜି ଗୋଟେ କିଛି ସରପ୍ରାଇଜ୍ ଅଛି। ତ ସରପ୍ରାଇଜ୍ଟା ହେଉଛି ଭାଇ ଖଗ ଆସିଛି ଆଉ ଭାଇ ପ୍ରକାଶ। ତ ପାର୍ଟି ଫାଟି ଗୋଟେ ଅଛି।
ପ୍ରଥମତଃ ଆମେ ଯିବା ଚାଇନିଜ ରେଷ୍ଟୁରାଣ୍ଟ ୟମ୍ ଚାଇନିଜ ବାଲେଶ୍ୱରରେ।
ତ ପୁରା ITI ଛକ, ଲକ୍ଷ୍ମୀ ନାରାୟଣ ମନ୍ଦିର ତା ଫ୍ରଣ୍ଟରେ ପୁରା ଦେଖିଦିଅନ୍ତୁ, ଏମିତି ଚାଇନିଜ୍ ତା ସାଇଡ଼୍ରେ ଅଛି।
ତ ଏକ୍ସାଇଟମେଣ୍ଟ
ତ ଆମେ ପଳେଇ ଆସିଛୁ ଫାର୍ଷ୍ଟ ଟାଇମ୍। ତ ଏକ୍ସାଇଟମେଣ୍ଟ ପୁରା ଅଲଗା ପ୍ରକାର, କାହିଁକିନା ସବୁଦିନ ଖାଲି ନର୍ମାଲ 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 ଖାଇ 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 ଆଜି ଆମେ ପଳେଇ ଆସିକି କିଛି ୟୁନିକ୍ ଖାଇବା, ୟୁନିକ୍ ଟେଷ୍ଟ କରିବା। ପୁରା ଚାଇନିଜ୍ ଉପରେ ହବ।
Chinese କରିବା। ଆମେ ସମସ୍ତେ ଡିସାଇଡ୍ କରିଛୁ ଯେ ଫାଷ୍ଟ ଚାଇନିଜ ଖାଇବା। ତ ମାନେ ମେନୁ ବିଷୟରେ ତ କିଛି ଆଇଡ଼ିଆ ନାହିଁ, ବାସ୍ ଚାଇନିଜ ଖାଇବା। ତ ଭିତରକୁ ଗଲେ କ'ଣ ମିଳୁଛି ଜଣାପଡ଼ୁଛି।
କ'ଣ ମିଳୁଛି ଭିତରକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଆମେ ପଳେଇବା ୟମ୍ ଚାଇନିଜ। ପୁରା ସାମ୍ନାରେ ବଢ଼ିଆ ସେ ଗାର୍ଡ଼େନ୍ ଆପଣମାନେ ପାଇବେ। ଭାଇମାନେ ଡିସାଇଡ଼୍ କରୁଛନ୍ତି କ'ଣ ମଗେଇବା। ମୁଁ କହୁଛି ବିରିୟାନୀ, ଖଗ କହୁଛି ନା ନା ବିରିୟାନୀ ମଗେଇବାନି, ବୁଝିଲେ। ଆମେ ମଗେଇଛୁ ମସଲା କୁଲଚା ଗୋଟେ, ହ୍ୟୁନାନ୍ ଆଉ ଗୋଟେ ଗଲ ବାଲା, ଏମିତି ଗୋଟେ କ'ଣ ଥିଲା। ତାପରେ ଆମେ ଚାଇନିଜ୍ ମଗେଇଛୁ, ଆଉ ଗୋଟେ ଭୁଲିଗଲି ମୁଁ, ସ୍ପାଇସି ବାଲା ମଗେଇଛୁ। ଦୁଇଟା ଭୁକ୍କଡ଼ ବସିଛନ୍ତି।
ତ ଫାଇନାଲି ପହଞ୍ଚି ଯାଇଛି, ଫାଇନାଲି ଆମେ ପହଞ୍ଚି ଯାଇଛେ। ଅର୍ଡ଼ର ଫର୍ଡ଼ର ଦିଆହେଇଛି, ଦେଖାଯାଉ।
ଗଲ ଚିକେନ୍ ଦିଆଯାଇଛି। ଭିତରେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ଫ୍ରେଶ୍ ଅଛି, ମାହୋଲ ପୁରା ବଢ଼ିଆ ଅଛି। ଫ୍ୟାମିଲି ସାଙ୍ଗରେ ଆସିକି ବହୁତ ହି ବଢ଼ିଆ। ଆପଣ ଯେତେବେଳେ ଆସିଲେ ତ ବହୁତ ହି ବଢ଼ିଆ ଏଠି ବ୍ୟବହାର ହେଇଛି ତାଙ୍କର। ଠିକ୍ ଅଛି, ବାକି ଅର୍ଡ଼ର ଆସିଯାଉ, ତାପରେ ଦେଖିବା କ'ଣ କ'ଣ ସବୁ ଆଇଟମ୍ ରହୁଛି। ଦେଖନ୍ତୁ, ଆମେ ମଗେଇଛୁ ଚାଇନିଜ୍ ଜିନିଷ ସବୁ ଖାଇବା ମଗେଇଛୁ। ଦେଖିପାରୁଥିବେ। भाई, इसका नाम क्या है? इसका नाम क्या है? इसका नाम क्या है?
Devil chicken. Devil chicken.
Devil chicken spicy वाला।
हाँ, हुनान चिकन।
हुनान चिकन, यूनान चिकन।
आपका गोलो चिकन सर।
गोलो चिकन जी। और इसका नाम क्या? मसाला कुलचा। बस बस, ये गोलो चिकन। इसका नाम क्या था? Devil chicken. ये स्पाइसी रहेगा।
स्पाइसी रहेगा।
जी। ଦେଖିପାରୁଥିବେ ତାଙ୍କର ଷ୍ଟାଫ୍ ମାନେ ଯେତିକି ଅଛନ୍ତି ସମସ୍ତେ ବଢ଼ିଆ, ବହୁତ ଭଲ ବ୍ୟବହାର ହେଉଛି ଭିତରେ। ତ ଇଏ ଆମର ଆସିଯାଇଛି କୁଲଚା, ମସଲା କୁଲଚା।
ଟେଷ୍ଟ ଗୋଟେ ଫ୍ୟୁଜନ୍ ହେଇଯିବନି?
ଦେଖିବା, first time trying Chinese food. ତ ସେ ନା ଆମେ ଇଣ୍ଡିଆନ୍ ବହୁତ ଖାଉଛେ ନା, ଚାଇନିଜ୍ ଟିକେ ଟେଷ୍ଟ କରିବା।
ନା ନା, ମୁଁ କହୁଛି ଅଲଗା ଅଲଗା ସବୁ ଡିଫରେଣ୍ଟ ହେଇଗଲା।
ये यूनान चिकन ना, ये यूनान चिकन।
स्पाइसी रहेगा।
ये भी स्पाइसी रहेगा।
मीडियम स्पाइसी, ज़्यादा स्पाइसी रहेगा, मीडियम स्पाइसी रहेगा।
जी। स्टार्ट करो।
ଫାଷ୍ଟ କୋଉଟା ଟ୍ରାଏ କରିବା ପାଇଁ?
ଯୋଉଟା ଷ୍ଟାର୍ଟ କରୁଛୁ କର।
ସ୍ପାଇସି ବାଲା।
ଏକ୍ସପ୍ରେସନ୍ କେମିତି ଅଛି? ଇଏ ତ ଆଗେ ଷ୍ଟାର୍ଟ କରିବ, ତାର କିଛି କିଛି ବୁଝିବନି, ସବୁଥର ଆଗେ ଷ୍ଟାର୍ଟ କରିବ।
ଭାଇ, ମୁଁ ଲାଷ୍ଟକୁ ବି ଖାଇସାରିଲି।
ଚାଲ ଆମେ ଟିକେ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ଆମେ ଖାଇସାରି ପୁଣି ଆମେ ଅର୍ଡ଼ର କରୁଛୁ ମସଲା କୁଲଚା, କାହିଁକିନା ଏଇଟା ଭଲ ଲାଗୁଛି ଖାଇବା ପାଇଁ। ତ ବାକି ଚାଇନିଜ୍ ଟେଷ୍ଟ ବହୁତ ବଢ଼ିଆ ଅଛି, ୟୁନିକ୍ ଅଛି। ତ ସ୍ପେଶାଲ୍ ଆମ ପାଇଁ ୟୁନିକ୍ ଅଛି, ବୁଝିଲେ। ଟେଷ୍ଟ ପୁରା ବଢ଼ିଆ ଅଛି। ଆଉ ସ୍ପେଶାଲି ମୋତେ ୟୁନାନ୍ ଚିକେନ୍ ଏଇଟା ତ ବହୁତ ହି ମଜାଦାର ଲାଗୁଛି। ଦେଖା ଏଇଟା ହେଲା ୟୁନାନ୍ ଚିକେନ୍ ଆସୁଛି ନା କାହିଁ, ଏଇଟା ୟୁନାନ୍ ଚିକେନ୍। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆଉ ନାନ୍ ଆମର ଆସୁଛି, ଯେଉଁଟାକି ଆମେ ସ୍ପାଇସି ସହିତ ମିଶେଇକି ଖାଇବା। ଆଉ ତାପରେ ଏଇଟା ଦେଖିବେ, ଚିକେନଟା ଦେଇଦେବ।
ତ ଖାଇସାରିବା ପରେ ଭାଇ ଏବେ ଡ୍ରିଙ୍କସ୍ ପିଇବାରେ ବ୍ୟସ୍ତ।
ଆହୁରି ଅଛି, କୁମ୍ଫୁ ଚିକେନ୍ ଅଛି, କାହିଁ ହେଲା?
ଆଉ ଗୋଟେ ଆସୁଛୁ କୁମ୍ଫୁ ଚିକେନ୍, ଗୋଟେ ସ୍ପେଶାଲ ଚିକେନ୍ ଆଇଟମ୍ ଅର୍ଡ଼ର କରାଯାଇଛି, କୁମ୍ଫୁ ଚିକେନ୍। ଆଉ ଗୋଟେ କିଛି ବାମ୍ବ ନା କିସ ଭାଇ?
ପଚାରିବା, ଆସିନି ପଚାରିବା।
ଠିକ୍ ଅଛି, ଆମେ ନା ଜାଣିନା, ଆସିନେ ପଚାରିବ।
ଦେଖିଦେଇକି ଅର୍ଡ଼ର କରିଦେବି।
ମେନୁ ଦେଖାହେଉଛୁ, ଯାହା ଅଛି ଭାଇ ଅର୍ଡ଼ର ମାରା ହବ, କିଛି ବୁଝାବୁଝି ନାହିଁ। ଗୋଟେ ଦିନ ହେଇଛି, ଭଲକି ଏନ୍ଜୟ କରିକି ଯିବା।
ଫାଇନାଲ ତ ମୁଁ
ପୁରା ଖେଳ ଫେଳ ବି ଚାଲିଛି ବିନ୍ଦାସ ପୁରା, ଦେଖିପାରୁଥିବେ ଭାଇ ପୁରା ରଜା ଛୁଆ। ତ ଫାଇନାଲି ପୁଣି ଅର୍ଡ଼ର ପଳେଇ ଆସିଛି ଆମର।
कुंफू, बस बस। यह क्या कुंफू चिकन, इसका नाम पता नहीं। बैंग बैंग चिकन, ये बैंग बैंग चिकन, ये कुंफू चिकन। ଏଇ ଏଟା ହେଲା କୁମ୍ଫୁ କ୍ୟାରେଟ୍ ହେବ, ଏଟା ହେଲା ବ୍ୟାଙ୍ଗ ବ୍ୟାଙ୍ଗ ଚିକେନ୍ ହେଲା, ବ୍ୟାଙ୍ଗ ବ୍ୟାଙ୍ଗ।
अभी दोनों के बीच में फाइट चलेगा।
ପୁଣି ଆସିଯାଇଛି ଆମର ମସଲା କୁଲଚା। ତ ଆମେ ଖାଇବା ଷ୍ଟାର୍ଟ କରିବା। ତ ଏଥର ମୁଁ ନେଇଛି ଟିକେ ମସଲା କୁଲଚା, ଗରମ ଅଛି ପୁରା। ତ କୁମ୍ଫୁ ଚିକେନ୍ ସହିତ ଟିକେ ମିକ୍ସ କରିକି ବଢ଼ିଆ ଅଛି। ଚାଲନ୍ତୁ ଖାଇଦେବା ପ୍ରଥମେ, ତାପରେ ରିଭ୍ୟୁ ଦେବା।
ଭାଇ 2-2.5 ହଜାର ଟଙ୍କାର ଖାଇଲେ, କିନ୍ତୁ ମୋ ହାତ ଧୋଇ ନାହିଁ, ମୋତେ ଖରାପ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଭାଇ ଚାଇନିଜ ଯାଇଛି ତ ଜାଣିନି।
ଫାର୍ଷ୍ଟ ଟାଇମ୍ ଯାଇଥିଲେ ନା, ତ ମୁଁ ବି ଜାଣିନଥିଲି ସିଷ୍ଟମ୍ କେମିତି କ'ଣ, ତ ପଚାରିବା ପାଇଁ ଖରାପ ଲାଗିଲା। ତ ଫାଇନାଲି ଯାଉ ଟିଚର ଫିଚର ପୋଛିକି ପଳେଇ ଆଇছে, ଆଗରୁ ଧୋଇଦେବା।
ଆପଣ ଭାବୁଥିବେ ବେଶଭୂଷା କାହିଁକି ଚେଞ୍ଜ ହେଇଗଲା। ଆମେ ଯେଉଁ ରିଭ୍ୟୁ ଭିଡ଼ିଓଟା କରିଥିଲୁ, ବାଇ ମିଷ୍ଟେକ୍ ଆମର କେମିତି କ'ଣ ଏରର୍ ହେଇଯାଇଛି, ତ
ଜାଲ ପକେଇ ଖୋଜା ହେଲାଣି, ମିଳୁନାହିଁ।
ସେଇଟା ପାଇପାରୁନେ। ତ ସେଥିପାଇଁ ପୁଣି ଆଉ ଥରେ ଆମେ ରିଭ୍ୟୁଟା ସୁଟ୍ କରୁଛୁ। ତ ସେଥିପାଇଁ ଆମର ବେଶଭୂଷା ଟିକେ ଚେଞ୍ଜ ହେଇଯାଇଛି। ଠିକ୍ ଅଛି, ରିଭ୍ୟୁଟା ଆପଣମାନେ ଦେଖିଦିଅନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ଖାଇଦେଲୁ ୟମ୍ ଚାଇନିଜ୍। ତ ଗୋଟେ ଏକ୍ସପିରିଏନ୍ସ ହେଲା, ଫାର୍ଷ୍ଟ ଟାଇମ୍ ଆମେ ଚାଇନିଜ୍ ଟ୍ରାଏ କରିଥିଲୁ। ତ ଚାଇନିଜ୍ ଉପରେ ଏତେ ନଲେଜ୍ ନାହିଁ। ବାକି ଆମେ ଯେଉଁ ଜିନିଷଟା ଖାଇଲୁ, ଆଇଟମ୍ ସବୁ ଥିଲା, ତ ପର୍ସନାଲି ଭଲ ଲାଗିଲା। ତା ଭିତରୁ ଗୋଟେ ଆଇଟମ୍ ଥିଲା କୁମ୍ଫୁ ଚିକେନଟା, ବେଷ୍ଟ ଲାଗିଲା ଏଇଥିପାଇଁ ତାର ଟିକେ ହାଲକା ସୁଇଟନେସ୍ଟା ରହୁଥିଲା।
ଭଲ ଲାଗିଲା ଡେଭିଲ୍ ଚିକେନ୍, କାହିଁକିନା ଟିକେ ରାଗ ରାଗ ଥିଲା, ସ୍ପାଇସି ଥିଲା, ପୁରା ମଜା ଆଜ୍ଞା ଭାଇ।
ଆଉ ସବୁ ଆଇଟମ୍ର କମ୍ବିନେସନ୍ ପାଖାପାଖି ସେମ୍ ରହୁଛି। ବାକି ଯେଉଁ ଚାରିଟା ଆଇଟମ୍ ଖାଇଲୁ ସେମ୍ ରହୁଛି, କିନ୍ତୁ କୁମ୍ଫୁ ଚିକେନଟା ଟିକେ ଖାଲି ଅଲଗା ଥିଲା, ଫ୍ଲେଭର୍ ଟିକେ ମିଠା ଥିଲା।
ମୋତେ ପାଞ୍ଚଟା ସାରା ଆଇଟମ୍ ସେମ୍ ଲାଗିଲା, ମୁଁ ଡିଫରେନ୍ସ କିଛି ଜାଣିପାରିଲିନି।
ଭାଇ, ଯିଏ ପଇସା ଦିଏ ତାକୁ ସବୁ ଭଲ ଲାଗେ। ତ ଭାଇ, ସବୁ ଜିନିଷ ବହୁତ ଭଲ ଟେଷ୍ଟ ଥିଲା, ବହୁତ ବଢ଼ିଆ ଥିଲା। ତ ଆରାମସେ ଆସ ୟମ୍ ଚାଇନିଜ୍, ବୁଲି ବୁଲାକି ଖାଇ ପିଇକି ଏନ୍ଜୟ କର, ଆଉ ଏସି ଫେସିର ବସିକି ଏ ସୋଡ଼ା ଫୋଡ଼ା ପିଇକି ଯିବ ଆଉ।
ତ ଆମେ ଯେଉଁ ଚାଇନିଜ୍ ଚିକେନ୍ ଖାଇଥିଲୁ, ତାର ପ୍ରାଇସ୍ ରହୁଛି କି 270 ଟଙ୍କା, ବୁଝିପାରୁଛେ? ତ ଆମେ ସେମିତି ଚାରି ପାଞ୍ଚଟା ମଗେଇଥିଲୁ, ତ ସେଇ ହିସାବରେ ଆମର ବିଲ୍ ହେଇଯାଇଥିଲା 2084 ଟଙ୍କା। ୱିଥ୍ ସେମାନେ ଲଗେଇଥିଲେ ଗୋଟେ CGST ଆଉ ଗୋଟେ ହେଲା SGST, CGST ଆଉ SGST ସେମାନେ ଲଗେଇଛନ୍ତି ସେଇଟା।
SGST।
ତ ଯେଉଁଟାକି 49 49 ମାନେ 100 ଟଙ୍କା ଏକ୍ସଟ୍ରା।
5%।
ଠିକ୍ ଅଛି, ତ ଆପଣମାନେ ଆସନ୍ତୁ, କେବେ ଭିଜିଟ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କହିବେ। ପର୍ସନାଲ୍ ଓପିନିଅନ୍, ବହୁତ ହି ମଜା ଆସିଲା, ଏନ୍ଜୟ କଲୁ। ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କହିବି ତ କିଛି କମ୍ପେୟାର ଆମେ କରିପାରିବାନି, ଯେହେତୁ ଫାର୍ଷ୍ଟ ଟାଇମ୍।
ସବୁ ଠିକ୍, ସବୁ ବଢ଼ିଆ। ଏଇଟା କେଦାରନାଥ ସବୁ ବଢ଼ିଆ। ଲାଇକ୍ ଫାଇକ୍ କରିଦିଅ, ଭିଡ଼ିଓ ଲାଇକ୍ ଫାଇକ୍ କରି କମେଣ୍ଟ ଗୋଟେ ଦେଇକି ପଳାଅ।
ଆଉ
ସମସ୍ତେ ଆସିକି ଖାଇ ପିଇକି ଯିବ।
ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ହେଲା।